ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସିଡ଼ି ଚଢ଼ୁଛି ବହୁତ ଦିନ ପରେ। ଡାକ୍ତର ନାହିଁ କରିଥିଲେ, କିନ୍ତୁ ଦେଖନ୍ତୁ ତ ଏଇ କୋଳି ଗୁଡ଼ା ଶୁଖେଇବାକୁ ଆପଣଙ୍କୁ ସେଦିନ ଦେଖିଥିଲି ହଜବେଣ୍ଡ ଆଣିଥିଲେ ବୋଲି। ଏ କୋଳି ଶୁଖେଇବାକୁ ଖାଲି ବାଧ୍ୟ ହେଇକି ମୁଁ ଛାତ ଉପରକୁ ଆସୁଛି, କାହିଁକିନା ଛାତ ଉପରେ ଖରା ଟିକେ ଭଲ ପଡ଼ୁଛି ଆଉ ଖରାରେ କୋଳିଟା ଟିକେ ଭଲ ଶୁଖିବ। ଆଉ ତାପରେ କୋଳି ଏମିତି ଗୋଟେ ଜିନିଷ, ମାନେ ତାକୁ ବାହାରେ ଶୁଖେଇ ହେବନି। ଆଉ ଯିଏ ଦେଖିବ ସେ କହିବ, ହଁ, ଆମକୁ ଯୋଡ଼େ ଦିଅ, ଆମକୁ ଯୋଡ଼େ ଦିଅ। ତ କୋଳି ଏମିତି ଜିନିଷ। ତ ମୁଁ କହିଲି ଠିକ୍ ଅଛି, ଆଉ ତାକୁ ନେଇଯିବି ଛାତ ଉପରକୁ। ଛାତ ଉପରକୁ ନେଇକି ଟିକେ ଶୁଖାଶୁଖି କରିଦେଇକି ପଳେଇ ଆସିବି। ତ ସବୁ କୋଳି ଏମିତି ଶୁଖେଇ ଦେଇଛି। ଆଉ ଏଟାକୁ ପାଖାପାଖି ତ 8-10 ଦିନ ପରେ ଏମିତି ଶୁଖା ହେବ। ତ ଦେଖାଯାଉ କେତେ ଦିନରେ ସେ ଶୁଖୁଛି। ଆଉ ମାନେ ଏଥିରେ ଲୁଣ ଦେଇକି 2 ଦିନ ଯାଏଁ ଆଗ ରଖିଲି ଡେକ୍ଚି ଭିତରେ, କିନ୍ତୁ ଡେକ୍ଚିରେ ରଖିବା କଥା ନୁହଁ, ମାଟି ହାଣ୍ଡିରେ ଏଇଟା ରଖିବା କଥା। ଆଉ ତାକୁ ଲୁଣ ପକେଇକି ଏମିତି ରଖିଦେଇଥିଲି। ଆଜିଠୁ ସେ ଖରାରେ ପଡ଼ିଲା। ତ 8-10 ଦିନ ପରେ ଏଇଟା ଖରାରେ ଯାହାହେଲେ ପଡ଼ିବ। ତାପରେ ଶୁଖିଗଲା ପରେ ତାକୁ ଆଚାର କରାହେବ ଆଉ ଜୁଆ ହେବ। ଆଉ ମୋର ବାଛୁଛି ତୋ ନେଇକି ଛାତ ଉପରକୁ ଆସିଛି, କେହି ଦେଖିନାହାନ୍ତି। ଖାଇଦେବି, ଖାଇ ଦେଖିଲେ ବୋଉ ହେରିକା ପାଟି କରିବେ। କାହାକୁ ଏମିତି ଲୁଣ ପକା କୋଳି ଭଲ, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ। ଆଜି ବି ବହୁତ ଦିନ ପରେ ଛାତ ଉପରକୁ ଟିକେ ଆସିଛି, ଭଲ ଲାଗୁଛି, କିନ୍ତୁ ଖରା ବହୁତ ହେଇଗଲାଣି। ଖାଇଦେଇକି ତୁନିକି ପଳେଇବି। ଆମ କୋଳି ସେ ରହିଲା, ସେ ଶୁଖୁଥିବ ଦିନ ସାରା। ଆଉ ସାଙ୍ଗମାନେ, ଏବେ ଘରକୁ ପଳେଇ ଆସିଲିଣି। ଆଉ ଏଠି ଦେଖନ୍ତୁ କଖାରୁ ଫୁଲ। ତ ବହୁତ ଦିନ ପରେ ବଢ଼ିଆ ଜିନିଷଟେ ହଜବେଣ୍ଡ ଆଣିଛନ୍ତି, କଖାରୁ ଫୁଲ। ତ ତାକୁ ମୁଁ ବାଛିକି ରଖିଦେଇଛି। ଦେଖନ୍ତୁ, ବାଛିକି ଏଠି ରଖିଦେଇଛି। ଏଇଟା ସବୁ ପଡ଼ିଛି, ଏଇଟା ସଫା ହେବ। ପକେଇ ଦେଇକି ଛାତ ଉପରକୁ ପଳେଇଥିଲି କୋଳି ଶୁଖେଇବାକୁ। ଆଉ ଏଠି ଅରୁଆ ଚାଉଳ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଟିକେ ଅଦା ରସୁଣ ପଡ଼ିବ। ଆଉ ତାକୁ ପେଷ୍ଟ ହେଲେ ଏଥିରେ ଦେଇକି ପିଠଉ ହେବ। ଆଉ ଏଠି ଦେଖନ୍ତୁ, ଡାଲି ବି ସିଝିଗଲାଣି। ଡାଲି ସିଝେଇକି ଅଲରେଡ଼ି ରଖିଦେଇଛି। ଆଉ ଏଠି ବୋଉ ଯେଉଁ ଦେଇଥିଲା କଷି ଛୁଇଁ, ଦେଖନ୍ତୁ କ'ଣ କରିବି ବୋଲି ଭାବୁଥିଲି, କିନ୍ତୁ ସେ ଯେଉଁ କଖାରୁ ଫୁଲ ଆଣିଲି ତ ଏରା ବେସର କରିଛି। ତ ଆଜି ଛୁଇଁର ପିଠଉ କରିଦେବି। ତ ଦେଖେଇବି ଆପଣମାନଙ୍କୁ ଛୁଇଁ ପିଠଉ କେମିତି ହେବ। ଆଉ ଭାତ ତ ବସିଛି, ଆଉ ବାସ୍ ଖାଲି ଚାଉଳ ପକା ହେବ, ହେଇଗଲେ ରେଡ଼ି। ଆଉ କାଲିର ମାଂସ ଅଛି, ସମସ୍ତେ ଖାଇଦେବେ। ଏଇଆ ଆଜି ବାସ୍ ରୋଷେଇ, ଡାଲି ଆଉ ଛୁଇଁ ପିଠଉକୁ କଖାରୁ ଫୁଲ ପିଠଉ। ତ କଖାରୁ ଫୁଲ ଧୁଆ ସରିଗଲା, ଏବେ ରଖିଦେବା। ଆଉ ସେଥିରେ ପିଆଜଟେ ଆଉ ଆଳୁ ଆଉ ବାକି ଏଠି ଦେଖନ୍ତୁ ପେଷ୍ଟ କରିକି ରଖି ସାରିଲିଣି। ତାକୁ ଦେଇକି ପିଠଉ ହେବ। ଆଉ ଏପଟେ ଦେଖନ୍ତୁ, ଛୁଇଁକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। କିଛି ଦେବେନି, ବାସ୍ ଲୁଣ ଟିକେ ହଳଦୀ ଟିକେ ଦେଇକି ତାକୁ ଟିକେ ସିଝେଇ ଦେବେ ଫାଷ୍ଟ, ତାପରେ ତାକୁ ପିଠଉ କରିବେ। ତ ଦେଖନ୍ତୁ ସାଙ୍ଗମାନେ, କଖାରୁକୁ ମାନେ କଖାରୁ ଫୁଲକୁ ପିଆଜ ପକେଇକି ଆଉ ସେଥିରେ ଟିକେ ହଳଦୀ, ଲୁଣ ଆଉ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ଦେଇ ଦେଇକି ତାକୁ ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ପିଠଉ ମୁଁ ବସେଇ ଦେଲିଣି ଅଲରେଡ଼ି। ତାକୁ ଟିକେ ଘୋଡ଼େଇ ଦେବା, ଦୁଇ ପଟ ସାଇଡ଼୍ ପଚେଇ ପଚେଇ ଭଜେଇ ଦେବା ଆଉ ରେଡ଼ି ହେଇଯିବ।
ଆଉ ତାପରେ ଛୁଇଁ ପିଠଉ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ସେଇ ପ୍ରୋସେସ୍ ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, କଖାରୁ ଫୁଲ ପିଠଉ ପୁରା ରେଡ଼ି। ଏଠି ଅଳ୍ପ କିଛି ଆଉ ବସିଛି। ଆଉ ଏଠି ଦେଖନ୍ତୁ, ଛୁଇଁ ପିଠଉ ପାଇଁ ମୁଁ ସେଇ କଖାରୁ ଫୁଲ ଯେଉଁଟାରେ ମାନେ ଗୋଳିଥିଲି ଯେଉଁ ଜାଗାରେ, ସେଇ ଜାଗାରେ ନେଇଯାଇଛି। ଛୁଇଁ ନେଇଛି, ମାନେ ଛୁଇଁରେ ତ ଲୁଣ ହଳଦୀ ଅଲରେଡ଼ି ମୁଁ ପକାଇ ସାରିଛି। ଆଉ ଖାଲି ଟିକେ ଏଥିରେ ନେଇଛି କ'ଣ ବେସର ପେଷ୍ଟଟା। ଆଉ ଲୁଣ ହଳଦୀ ଯେହେତୁ ପଡ଼ିଛି, ମୁଁ ଆଉ ଲୁଣ ହଳଦୀ ଦେବି ନାହିଁ। ଆପଣଙ୍କ ଆପଣ ମାନେ ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିପାରିବେ। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି ଆଡ଼୍ କରିଛି। ଆଉ ଏଥିରେ ତ ଲଙ୍କା ବି ପଡ଼ିଥିଲା, ଆଉ କିଛି ଆଡ଼୍ କରିବିନି। ଏବେ ତାକୁ ଗୋଳେଇ ଦେଇକି ପିଠଉ କରିବା। ତାକୁ ଗୋଳି ନେଇଛି, ଚାଲନ୍ତୁ ଛୁଇଁ ପିଠଉ ଏବେ କରିବା। ଆଉ ଏଠି ଟିକେ ତେଲ ଦେଇଦେବା ଆଗ। କ'ଣ କରିବେ, ଏମିତି ଯୋଡ଼େ ତିନିଟା ପିଠଉ ଇଏ ଛୁଇଁ ଧରିକି ତାକୁ ତାୱାରେ ରଖିବେ। ଭଜା ରଖିଥିଲି, ନେଇଯା। ଭଜା ତମ ପାଇଁ ରଖିଛି। ଆଳୁ ଭାଜିଥିଲି ପିଲାଙ୍କ ପାଇଁ ନା। ଆମ ବୋଉ ରୁଟି ନେଇକି ଯାଉଛନ୍ତି, ଖାଇବେ। ନେଇଯା, ଚାଖିକି କହିବ କେମିତି ଲାଗିଛି। ନରମ ହେଇଯାଇଛି ପୁରା, ଚାଉଳ ଦେଇକି ଚୁନା ଦେଇକି କରିଛି। ସୋରିଷ ମସଲା ଟିକେ ଟିକେ ଏମିତି ଉପରେ ଦେଇଦେବା, ପୁରା ତାକୁ ଏକାଠି କରିକି ରଖିବ। ସେଇଟା ସିଝି ଯାଇଛି, ଆଉ ବେଶୀ ସିଝିବା ବି ଦରକାର ନାହିଁ। ଖାଲି ମାନେ ଏଇ ଯେଉଁ ଆଣ ଦେଉଛେ ସୋରିଷ ବେସର ଆଉ ଇଏ ଚାଉଳର, ତ ତାକୁ ଟିକେ ସିଝିବା ପାଇଁ ବାସ୍ ଟାଇମ୍ ଦରକାର। ସାହୁ ବାବୁ ଆସିଗଲେ ହାଟରୁ। ଆଜି ପରିବା ପୁରା ଲୋଡ଼ ହେଇଛି, ଗୋଟେ ବଡ଼ ବ୍ୟାଗଟେ। ହାତ ମୋଡ଼ି ହେଇଗଲା। ଆଉ କେତେ ପରିବା ହେଲାଣି ଆଜି? ଏତେ କଣ ପାଇଁ ଆଣିଛ? ଆଇଁଷ, ହଁ, ଆଇଁଷ ଘରେ ଡେଲି ହେଉଛି, ପୁଣି ପରିବା। ଏ ପିଆଜ ଷଣ୍ଢା। ମୁଁ ଆଉ ଟିକେ ଆଣ ରଖିଥିଲେ ଭଲ ହେଇଥାନ୍ତା, ପିଠଉ କରୁଛି। ହଁ, ହଉ ଛାଡ଼। ବଢ଼ିଆ ଜିନିଷ ଆସିଛି ମୋର। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇଛି, ପାପୁଲିରେ ବି ଅଧିକ ପାପୁଲିରୁ। ଏଇଟା ପାଳଙ୍ଗ ଶାଗ, ମାଇ ଫେଭରାଇଟ୍। କାଲି ଏଇଟା ମୁଗ ଯାଇ ଦେଇକି କରିବି। ହଉ। ହଁ, ପିଲାଙ୍କର ବୋଧେ ପ୍ରୋଗ୍ରାମ ଚାଲିଛି। ଯାହାହେଲେ ଫୋନ୍ ଉଠେଇ କହିବା କଥା ନୁହଁ। ଥାଉ, ପୋଡ଼ିଦେବି। ଥାଉ ବାବୁ, ଆଜି ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି। କେଡ଼େ ବଡ଼ ଲୌକି ଧରିକି ଆସିଛନ୍ତି। ହୁଁ, ଆଚ୍ଛା, ଆମ ରଙ୍ଗ ଦେଖେଇ ହଉଛନ୍ତି, ସାପ ଗୁଡ଼େଇଲା ଭଳିଆ ବେକରେ ଗୁଡ଼େଇଛନ୍ତି।
ମାଛ
ମାଛ ରଙ୍କା ଆସି ଧାନ ଖାଇଗଲା।
ଧାନ ଖାଇଗଲା ମଣି।
ମଣି।
ବଣି।
ଆଉ ଏଇଟା କେତେ ଟଙ୍କାରେ ଆଣିଛ? 500। ଏ ପନିପରିବା ରେଟ୍ କମିବନି କି ଆମେ ଆଉ ଖାଇବାନି। ଆଜି ଆଜି ବଢ଼ିଆ ପରିବା ସବୁ ଆସିଛି। ମୋ ଘୁଗୁନି ହାଟକୁ ଗଲେ ମୁଁ ଏଇ ଘୁଗୁନି, ମଜା ଘର ଗାଁର ସିଏ ଆଣିକି ବିକୁଛନ୍ତି। ଘୁଗୁନିଟା ଟିକେ ଟେଷ୍ଟ। ହୋ। ନାଇଁ, ଅଦା ଅଛି।
ଆଳୁଗୁରା ଲମ୍ବା ଲମ୍ବା ଆଳୁଗୁରା କଣ କିଛି ବୁଝିପାରିଲିନି।
ଦେଖିଆ।
ଆଉ ଥାଉ ମ, ଲମ୍ବା ହେଲେ କି କ'ଣ ଆଳୁ ନୁହଁ?
ଆଳୁ ଶସ୍ତା, 10 ଟଙ୍କା।
10 ଟଙ୍କା ଲେଖେ।
ପିଆଜ 20 ଟଙ୍କା, ଆଳୁ 10 ଟଙ୍କା।
ହଁ।
ଆଉ ଇଏ ତ ହଉଛି
ଏଇ ଘୋଳପୁର ବାଇଗଣ କେତେ? ଇଏ ଗୋଟେ ହନୁମାନ ଗଦା। ଏରା ସବୁ ବିଛେଇକି ପକେଇଲେଣି, ଯାଉଛି ତାକୁ ସବୁ ଥୁଆଥୁଇ କରି। ଭଲ ଲାଗୁନି, ଥଣ୍ଡା ତାଙ୍କୁ ଧରି ପକେଇଛି ଚପା କଷିଆ।
ଯୋଉ
ଏପଟ ଏପଟ ହଉଛନ୍ତି। ହଁ, ହଉ, କୋବି ଭାଜିବା କି?
ନା,
ଆଉ କିଛି କରିବେନି, ଚିକେନ ହେରିକା ଅଛି, ଆଉ କିଛି କରିବେନି। ହଉ, ତମେ ଯା ସ୍କୁଲକୁ। ମୁଁ ଏରା ଥୁଆଥୁଇ କରୁଛି। ଏରା ବିଛେଇକି ଥୋଇଦେଲେଣି, ଏରା ଥୋଇବି। ସେପଟେ ପୁଣି ବସିଛି, ଯୋଡ଼େ ଯୋଡ଼େ ବସିଛି କରୁଛି, ପୁଣି ଏପଟେ ଏରା ଥୁଆଥୁଇ କରୁଛି। ଦେଖନ୍ତୁ କେମିତି ହେଇଛି ଛୁଇଁ ପିଠଉ। ଏମିତି ବହୁତ ବଢ଼ିଆ ନରମ ହେଇଛି। ଆଉ ଗୋଟେ ଭାରି ହେବ, ବସେଇ ଦେଇଛି। ତାକୁ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଟିକେ ରୋଷେଇ ହେଉଛି, ସେପଟେ ଟିକେ ପରିବା ଥୁଆ ହେଉଛି। ଏମିତି ମୋର ଡ୍ୟୁଟି, ଆଉ କ'ଣ କରିବି? ଭାତ ହେଇଗଲାଣି, ଆଉ ଟିକେ ପିଲାମାନେ ଆସିଲେ ଖାଇବେ, ଆମେ ଖାଇଦେଲେ କାମ ଶେଷ। ତାକୁ ଟିକେ ରଖାରଖି କରିଦିଏ। ତ ସାଙ୍ଗମାନେ, ଛୁଇଁ ପିଠଉ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଆଉ ପିଲାମାନଙ୍କ ପାଇଁ ଅପେକ୍ଷା, ସେମାନେ ଆସିଲେ ଖାଇବୁ ପିଇବୁ। ଆଉ ଭ୍ଲଗ୍କୁ ମୁଁ ଏଇଠି ଆଜି ଏଣ୍ଡ କରିଦେଉଛି। ଛୋଟିଆ ଭ୍ଲଗ୍ଟେ ଆସିଥିଲା, ଆଉ ଖାସ୍ କରିକି ରଶ୍ମିଙ୍କ ରିକ୍ୱେଷ୍ଟରେ ଏଇଟା କରିଥିଲି। ସେ ମୋତେ କହିଥିଲେ ଯେ ଭଉଣୀ, ଆଉ ଟିକେ ଭିଡ଼ିଓ କରିବା ଗୋଟେ ଛୁଇଁ, କଷି ଛୁଇଁ, ମାନେ ଯେଉଁ ବୋଉ ପଠେଇଛନ୍ତି, ତାର ଗୋଟେ ରେସିପି ନିହାତି ସେୟାର କରିବ। ତ ମୁଁ ମୋ ଆଇଡ଼ିଆରୁ କଲି। ତ ଭଉଣୀ, ଏଇଟା ହେଉଛି ମୋ ଆଈର ରେସିପି। ମୋ ବୁଢ଼ୀ ଆଈ, ତମେ ତ ଦେଖିଥିବ ନିହାତି ଯେଉଁ ଭିଡ଼ିଓରେ। ତ ସିଏ ଏମିତି କରେ ଛୁଇଁ ପିଠଉ, ଆଉ ସେ ସେଥିରେ ନା ଗୁଡ଼ ଦେଇକି କରେ। ତ କହିବ ଗୁଡ଼ ଦେଲେ ଟିକେ ଭଲ ଲାଗିବ, ଆଉ ଖଟା ମିଠା ରାଗ ଏମିତି ଟିକେ ଲାଗିବ, ଭଲ ଲାଗିବ। ତ ମୋତେ ତ ସେମିତି କରି ଆସିନି, ଆଉ ନିଜ ବୁଦ୍ଧିରେ ବାସ୍ ପିଠଉ ଇଏ ହାଲକା ଟିକେ ସିଝେଇ ଦେଇକି ତାକୁ ପିଠଉ ଭଳିଆ କରିଦେଲି। ତ ଗରମ ଗରମ ଖାଇବେ ଏମିତି, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ, ଆଉ ଯଦି ଭଲ ଲାଗିବ ମୋତେ ନିହାତି କମେଣ୍ଟ କରନ୍ତୁ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।